କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାଣିକପାଟଣା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଜାଗାବାଡ଼ି ବିବାଦକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଲାଗି ରହିଲା। ଫଳରେ 7 ଜଣ ଗୁରୁତର ଆହତ ହୋଇ ପ୍ରଥମେ ଆଳି ମେଡିକାଲ ଓ ଗୁରୁତର ହେବାରୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗାଁର ସଞ୍ଜୟ ଦାସ ଓ ଶରତ ଦାସଙ୍କ ପରିବାର ମଧ୍ୟରେ ଦୀର୍ଘ ଦିନ ହେବ ଜାଗାବାଡ଼ି ବିବାଦକୁ ନେଇ ଲାଗି ରହିଥିଲା ବିବାଦ। ଗତକାଲି ଏହା ଉଗ୍ର ରୂପ ନେଇଥିଲା। ଉଭୟ ପକ୍ଷଙ୍କ ମଧ୍ୟରେ ଖଣ୍ଡା, ଭୁଜାଲି ଓ ଧାରୁଆ ମାରଣାସ୍ତ୍ରରେ ଆକ୍ରମଣ ଓ ପ୍ରତି ଆକ୍ରମଣ ହୋଇଥିଲା ଏବଂ ଏହାପରେ 7 ଜଣ ଗୁରୁତର ଆହତ ହୋଇଥିଲେ। ଘଟଣାର ପୋଲିସ ତଦନ୍ତ ଚଳାଇଛି।
ଶୁଭଶ୍ରୀ ଦାସ।
ସେ କ'ଣ ହେଇଛି ଘଟଣା ଆପଣଙ୍କ ଘଟଣା ଗଣ୍ଡଗୋଳ ହେଇଛି କ'ଣ?
ଗଣ୍ଡଗୋଳ ହେଇଛି, ଘର ପାଇଁ ଆଗରୁ ବିବାଦ ଥିଲା। ସେ କାଲି ଆସିଲେ, ସେମାନେ ଆସିକି ତ ଘରେ ପଶି ସମସ୍ତଙ୍କୁ ବାଡ଼େଇଲେ।
କୋଉମାନେ, କିଏ କିଏ ଆସିଥିଲେ?
ଅସିଆ ଦାସ, ଭର୍ତ୍ତ ଦାସ, ଶରତ ଦାସ, ଅଲ ରାଜା, ବିଜୁ।
କାଲି ହଠାତ୍ ଗଣ୍ଡଗୋଳ ହେବାର କାରଣ କ'ଣ?
କିଛି କାରଣ ନାହିଁ, ଆସିଲେ ବାଡ଼େଇଲେ ଘରେ ପଶିକି। କିଛି କାରଣ ନାହିଁ, ଆସିଲେ ତ ଘରେ ପଶିକି ବାଡ଼େଇଲେ। ତାଙ୍କୁ ବାଡ଼େଇଲେ, ସେମାନେ ଯାଇକି କଟକ ମେଡ଼ିକାଲରେ ପଡ଼ିଛନ୍ତି। ତାପରେ ଆମକୁ ଆସି ବାଡ଼େଇଲେ। ଆମ ଘରେ ତ କେହି ପୁରୁଷ ଲୋକ ନାହାନ୍ତି, ସ୍ତ୍ରୀ ଲୋକଙ୍କୁ ଆସି ବାଡ଼େଇଲେ।
ଏ ବିଷୟରେ ଅଭିଯୋଗ କୋଉଠି କରିଛନ୍ତି?
ଆଳି ଥାନାରେ କରିଥିଲୁ, ଏପର୍ଯ୍ୟନ୍ତ ପୋଲିସର କିଛି ଦେଖା ଦର୍ଶନ ନାହିଁ।
ବର୍ତ୍ତମାନ ଯୋଉ ଗଣ୍ଡଗୋଳ ହେଇଥିଲା, ସେମାନେ କୋଉଠି, କୋଉ ମେଡିକାଲରେ ଅଛନ୍ତି?
ସେ କଟକ ବଡ଼ ମେଡ଼ିକାଲରେ।
ଭାରତୀ ଦାସ।
ସେ କ'ଣ ହେଇଛି ଆପଣଙ୍କର କାଲି ଗଣ୍ଡଗୋଳ ହେଇଛି, କ'ଣ ହେଇଛି?
ଚଉରା ରାତିରେ ବସଉଥିଲେ, ଆମେ ଯେମିତି ଦେଖିପାରିଲୁ 9ଟା ରାତିରେ। ହଉଠୁ ଯାଇ କହିଲେ, ତମେ ଆମେ ତ ଛାତ ପକେଇଦେଉ ନା, ତମେ କାହିଁ ଚଉରା ବସଉଛ? ଏତିକିରେ ଠେଙ୍ଗା ବାଡ଼ି ଆଣିକି ହାଣିକି ମୁଣ୍ଡ ଫୁଣ୍ଡ ଫାଟିକି ନଉଛ।
କିଏ ବାଡ଼େଇଲେ କାହାକୁ?
ସେଇ ଦେଢ଼ଶୁର ହେବ ଶଙ୍କର୍ଷଣ ଦାସ, ତା ପୁଅ ସଞ୍ଜୀବୀ ଦାସ, ଚିରଞ୍ଜୀବୀ ଦାସ, ତାଙ୍କ ସେଇ ଯା ମାନେ ସବୁ ତିନି ଯା।
କ୍ଷତି କାର ହେଇଛି? କ୍ଷତି କାର ହେଇଛି?
କ୍ଷତି ହେଇଛି ଶରତ ଦାସ, ଭରତ ଦାସଙ୍କର। ସେ ତ ଇଏ ପଚାରିକି ମନା କରୁ କରୁ
ଏବେ କୋଉଠି ଗଲେ? ଏବେ କ'ଣ ଅବସ୍ଥା କ'ଣ ଏବେ ତାଙ୍କର?
ଏବେ କଟକ ମେଡ଼ିକାଲରେ ଅଛନ୍ତି।
ଏବେ ଏ ବାବଦରେ ଅଭିଯୋଗ କୋଉଠି କରିଛନ୍ତି? ଥାନାରେ?
ଆଳିରେ ହେଇଛି।
ଆଳି କୋଉଠି?
ଆଳି ଥାନାରେ ହେଇଛି।
ପୋଲିସ ଆସିଥିଲେ?
ପୋଲିସ ଆମେ ତ ମେଡ଼ିକାଲ ପଳେଇଗନୁ, ଆମେ ଦେଖିନୁ। ତାଙ୍କର ସେଇଠୁ ଯେବେ ଯାଇଥିବେ ସିଆଡ଼ୁ କହୁଛନ୍ତି ପୋଲିସ ଆଇଥିଲେ ବୋଲି, ମୁଁ ଆଉ ଦେଖିନୁ। ଆମେ ତ ହାଉଳି ଖାଇ ତାଙ୍କୁ ଟେକିକି ଗାଡ଼ି ଡାକିନୁ, ଆମ୍ବୁଲାନ୍ସ ଆସୁ ଆସୁ ଆମେ ଇଏ ଗାଡ଼ିରେ ନେଇକି ପଳେଇଗନୁ ତାଙ୍କ ଅବସ୍ଥା ଦେଖି।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।